ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଇଏ ହେଉଛି ପଦ୍ମ ଫୁଲ। ଆମଳା କ'ଣ ହବ?
ଆମଳା ନୁହଁ, ଅଁଳା, ଅଁଳା।
ଆମଲା ଦିଆଯାଏ।
ଆମଳା, ଆମଳା ଦିଆଯାଏ। ନଡ଼ିଆ 30 ଟଙ୍କା। ଆମ ବାଡ଼ିରେ ଥିଲା।
ସେ ପାରିବ ବର୍ଷା।
ଏଇଟା କେତେ ଟଙ୍କା?
ସେଇ ସେ ଦିଟା ଯାକ।
ଦିଟାକୁ ମିଶିକି 30 ଟଙ୍କା।
60 ଟଙ୍କା।
ଆଉ ଇଏ ହେଉଛି ଆମର ପଦ୍ମ ଫୁଲ, ଯେଉଁଟାକି ହେଉଛି 150 ଟଙ୍କା, 150 ଟଙ୍କା ତିନିଟାକୁ।
ମାନେ ମାଣବସା ହଉ କି କାର୍ତ୍ତିକ ମାସ ହଉ, ଲୋକ ପୁରା ଅନେଇ ବଇଛନ୍ତି ଲୁଟିବାକୁ ନା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଛାତ ଉପରକୁ ପଳେଇ ଆସିଛୁ। ଆଉ ଛାତ ଉପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସରି, ତ ଇଏ ହେଉଛି ଧାନ।
ଇଏ ହେଉଛି ନୂଆ ଚାଉଳ, ଯେଉଁଟାକି ଆମର ଧାନ ମାଣରେ ଦିଆହେବ। ଆଉ ଏଇଟା ହେଉଛି ଆମର ଯେଉଁଟା ବେଣୀ ହେବ, ଏବେ ଆପଣମାନଙ୍କୁ ଦେଖେଇବୁ ଆମେ।
ଏମିତିକା କେତେଟା ହେବ?
ଏମିତି ଚାରିଟା ହେବ, ଆଉ ଗୋଟେ ଏକ୍ସଟ୍ରା ହେବ କଳସ ପାଇଁ।
କେତେଟା?
10ଟା।
10ଟା।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଦୁଇଟା ଧାନ ଏମିତି ସମାନ ସମାନ କରିକି ଅଲଗା କରିକି ରଖିଦେଲେ।
ପାଣିରେ ହାତ ନେଇକି।
ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 10ଟାରୁ ଗୋଟେ ନିଆ ହେଇଗଲା, ବନ୍ଧା ହେଇଗଲା। ଆଉ ତିନି ତିନିଟା କରିକିନା ସବୁର ବେଣୀ କରିନେବା। କଥା କ'ଣ କି, ସବୁ ବର୍ଷ ମାଣବସା ପାଇଁକି ମୋ ଜେଜେମା ବନେଇ ଦିଏ ଧାନ ବେଣୀ। ମାତ୍ର ଏଇ ବର୍ଷ ନା ମୋ ଜେଜେମା ଅଛି ଆଉ ନା ତାର କଳା କୌଶଳ ଭରା ବେଣୀ। କିନ୍ତୁ କ'ଣ ବା କରିବା, ବାଣ ତ ବସିବ ହିଁ। ସେଇଥିଲାଗି ମଙ୍ଗଳବାର ଦିନଠାରୁ ମା ଝିଅ ଯେତେ ପ୍ରକାରର ଖୋଜାଖୋଜି କରି, ଯେତେ ଜଣା ଲୋକକୁ ପଚାରି ପୁଚାରି, ଯାହା ହଉ ଯେମିତି ହଉ ଏମିତି ଧାନ ବେଣୀଟା ବନେଇବା ଶିଖିଲୁ। ଧାନର ମାତ୍ରା ଟିକେ କମ୍ ଥିଲା, ତ ସେଥିଲାଗି ଯେମିତି ହେଲା ସେମିତି ହିଁ ବନେଇଦେଲି। ଏପଟେ ମୋ ମା ବନଉଛି ଦୁଇ ଥାକିଆ ବେଣୀ, ଯେଉଁଟାକି ଆମର ମାଣ ଯେଉଁ ଲକ୍ଷ୍ମୀ ପ୍ରତିମା ରହିବେ, ତାଙ୍କର ଦୁଇପଟେ ଦୁଇଟା ବେଣୀ ହିସାବରେ ପଡ଼ିବ। ମାନେ ବୁଝିପାରୁଛ ନା କେମିତିକା ଆଇଡ଼ିଆ ତାର, ମାନେ ବୁଝିପାରୁଛ ନା? ଆଉ ଏପଟେ ମୁଁ ଗଲା ସେତେବେଳେ ଠାରୁ ଏଇ ଧାନରେ ବେଣୀ କରୁଛି, କରୁଛି, କରୁଛି। ଆକୁ ଆମର ଏଇଠି କ'ଣ ଖଜୁରୀ ବେଣୀ କହନ୍ତି, ବାକି କିଏ କ'ଣ କହନ୍ତି ମୁଁ ଜାଣିନି। ଏମିତିରେ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ମୋର ଟିକେ ପ୍ରୋବ୍ଲେମ୍ ବାହାରିଲା, କାହିଁକିନା ମୁଁ ପାଣି ବେଶୀ ମାରିଲିନି, ତ ସେଥିରୁ ସେ ଯେଉଁ ଧାନ ଗୁଡ଼ା ଅଫକୋର୍ସ ଶୁଖି ଯାଇଛି ନା, ତ ସେ ଏମିତି କେଣ୍ଟା କେଣ୍ଟା ହେଇକିନା ବାହାରିଲା। କିନ୍ତୁ ମୋ ମାଆର ଭଲ ସୁନ୍ଦରିଆ ହେଇକିନା ବାହାରିଲା। ଚାରିପଟରେ ଦେଖନ୍ତୁ, ଏମିତି ଚାରି କୋଣରେ ଏମିତି ବସିବ। ଆପଣଙ୍କୁ ମୁଁ ପଛରେ ବି ପୁରା ଡେମନଷ୍ଟ୍ରେଟ୍ କରି ଦେଖେଇଦେବି କେମିତି କ'ଣ ବସିବ, ବଟ୍ ଏମିତି ଚାରି ପ୍ରକାରର ବସିବ।
ଆଉ ମୋର ତ ଏଇଖା ଚାଲିଛି, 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 ଆଉ କେବେ ସରିବ କି ରାତି ପାହିବ, ସକାଳ ହେବ, ମୋତେ ବି ଜଣା ନାହିଁ କ'ଣ ହେବ। କିନ୍ତୁ ଦେଖାଯାଉ, ଏତେ ବେଳ ଯାଏଁ ତ କରୁଛି, ଯେପର୍ଯ୍ୟନ୍ତ ଯାଏ ଧାନ ଅଛି ସେ ପର୍ଯ୍ୟନ୍ତ ଯାଏ କରିବା କଥା। ଆଉ
ୟୋ ବଢ଼ିଆ ଦେଖାହେଉଛି। ମୁଁ ତ ଯେଉଁ ବେଣୀ କରିବାକୁ ବୀର, ଆଉ ମୋର ଯେତେ ଏକ୍ସପିରିଏନ୍ସ ଅଛି ମାନେ କହିଲେ ନ ସରେ। ଆଉ ଆପଣ ଦେଖୁଛନ୍ତି ତ ମୁଁ କ'ଣ କରିଛି, ଆଉ ଯେଉଁରା ସବୁ କୋଣରୁ ଆଜ୍ଞା ଖୁଣ ଗୁଡ଼ା ପୁରା ଭରିକିନା ବାରି ହେଇ ପଡ଼ୁଛି। କିନ୍ତୁ ଯାହା ହଉ ଯେମିତି ହଉ, ମୋ ମା ତାକୁ ଆରେଞ୍ଜ ମ୍ୟାରେଜ୍ କରିକିନା ଯାହା ଯେମିତି ଯେମିତି ଜିନିଷଟା ହେଇଛି, ତାକୁ କେମିତି ମ୍ୟାନେଜ୍ କରୁଛି ଆପଣ ଟିକେ ଦେଖନ୍ତୁ। ଏଇ ବୁଲାଣିଟା ଆଜ୍ଞା ସେତେବେଳେ ମୋତେ କିଛି ବୁଝା ପଡ଼ିଲାନି, କିନ୍ତୁ ପଛରେ ଆଜ୍ଞା ଯେତେବେଳେ ଟିକେ ଏମିତି ମାନେ ମୋଟାଳିଆ ମୋଟାଳିଆ ହେଇଗଲା, ସେତେବେଳେ ଦେଖିଲା ବେଳକୁ ଭଲ ସୁନ୍ଦର ଦେଖାହେଲା।
କହିବାକୁ ଗଲେ ଯେତେ ସାଇଜ୍ରେ ଆପଣମାନଙ୍କର ବେଣୀଟା ହେବ ଆଉ ସେଥିରେ ଯଦି କେନା ମେନା କିଛି ବାହାରିବନି, ତାହେଲେ ଆପଣଙ୍କର ଏଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ତ ମାଣ ଉପରେ ଥୋଇବାଟା, ମାନେ ଏଇଟା I think most famous ବେଣୀ କହିବାକୁ ଗଲେ, କାହିଁକିନା ଏଇଟା ପ୍ରାୟ ଲୋକ ୟୁଜ୍ କରନ୍ତି ମାଣବସାରେ। ତ ଏଇ କମନ୍ ବେଣୀଟା ଆମେ ବନେଇଥିଲୁ। ହେ ଯାଉନ ମା, ଯେମିତି ଯେମିତି ହେଲା, କ'ଣ କେ କାହାକୁ କ'ଣ କଲା, ଏଣ୍ଡିଙ୍ଗ ଭଲା ତ ସବ୍ ଭଲା। ହଁ, ତ ସୁନ୍ଦର ତ ଦେଖାଯାଉଛି, ବାସ୍ ସେତିକି ହେଲା କଥା। ତାପରେ ଆମେ ପଳେଇ ଆସିଥିଲୁ ଆମର ଖାଇବାକୁ ମଧ୍ୟାହ୍ନ ଭୋଜନ। ସାଲାଡ଼ ଟିକେ ହେଇଥିଲା, ଯେଉଁଥିରେ ଟିକେ ଲଙ୍କା ଚକଡ଼ା ହେଉଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ନା କ'ଣ ଭଲା ଆସିକି ପହଞ୍ଚିଗଲା। କଥା କ'ଣ କି, ଆମ ଘର ପାଖ ମନ୍ଦିରରେ ଜଣଙ୍କର ଜଳାଭିଷେକ ହେଉଥିଲା, ତ ସେଠୁ ଆସିଥିଲା ଆମର ଡାଲମା ଆଉ କ୍ଷୀରି, ସେ ପୁଣି ଗାଙ୍ଗୁଲାରେ। ତା ସହିତ ଭଜା, ତରକାରୀ ଆଉ ଭାତ ତ ଥିଲା। ଆଉ ଆମର ଖାଇବାଟା ହେଇଗଲା କମ୍ପ୍ଲିଟ୍।
ଯେତେ ଯାହା ହେଲେ ବି ମନ୍ଦିର ବାଲା କ୍ଷୀରି ଆଉ ଡାଲମା, ଓଏ ହୋଇ ହୋଇ ହୋଇ।
ତ ଆମର ମାଣ ପାଇଁକିନା ଏଖା ଡାଲମା ତ ହବ ହିଁ, ତ ସେଥିଲାଗି ଆମର ଗୋଟା ମୁଗ ଏଠି ଭଜା ହେଉଛି।
ହଁ ଆଜ୍ଞା, ବାପା ଭାଜି ଭାଜି ଖର କରିଦେଲେ, ସେଥିଲାଗି ମା ଆସିକି ପୁଣି ଭାଜିଲା। ମାନେ କ'ଣ ଆଉ କହିବି। ତ ସନ୍ଧ୍ୟା ସୁଦ୍ଧା ଆମର ମୁଗଟା ତ ଭଜା ହେଇଯାଇଥିଲା, କିନ୍ତୁ ତାକୁ ଡାଲି ବି ତ କନଭର୍ଟ କରିବାକୁ ପଡ଼ିବ ନା। ତ ସେଥିଲାଗି ଆମର ଟ୍ରାଡ଼ିସନାଲ୍ ପୁରା ଚକି ପେସା ମୁଗ ଡାଲି ପ୍ରସ୍ତୁତ କେମିତି ହେଉଛି ଦେଖନ୍ତୁ।
ଚୁନା ଦେଖିବ, ରଗଡ଼ା ହେଇଛି।
ତ ଆଜି ସକାଳୁ ସକାଳୁ ଆପଣ ଦେଖନ୍ତୁ, ବୁଧବାର ଆଜି, କାଲି ହେବ ମାଣବସା। ଆଉ ଦେଖନ୍ତୁ, ଆଜିଠାରୁ ଆମର ଏପଠାରୁ ଷ୍ଟାର୍ଟ ହେଇଗଲାଣି ପୁରା ଲିପା ପୋଛା। ଧାନ ବେଣୀ ପୁରା ଚମକୁଛି, ଆଉ ଘର ଦ୍ୱାରା ଚମକେଇବା ଟିକେ ବାକି ଅଛି। ସେଇଥିଲାଗି ଧୁଆ ଚାଉଳ ଯେତେକ ସବୁ ଥିଲା ମାଣରେ ବସିବା ପାଇଁକି, ସେଥିରୁ ଆମର ଚାଉଳ ଚୁନା ହେବ, ପ୍ଲସ୍ ଚିତା ପାଇଁକିନା ଚାଉଳ ବଟା ହେବ, ଆଉ ଚିତଉ ପାଇଁକି ସକାଳ ଗୁରୁବାର ଦିନ ବଟା ହେବ। ମୋ ବାପାଙ୍କୁ ଟିକେ ଖତରୋଁ କେ ଖିଲାଡ଼ିରେ ଯିବାକୁ ଭାରି ଇଚ୍ଛା, ତ ସେଥିଲାଗି ସେ ସବୁବେଳେ ଏମିତି ଗୋଟେ ଷ୍ଟଣ୍ଟ କରୁଥାନ୍ତି। ଆରେ, ମୁଁ କ'ଣ ମନା କରୁଛି? ତ ଆପଣ ନିଜେ ଦେଖୁନାହାନ୍ତି, ଚାଲୁଛି ଗ୍ରାଇଣ୍ଡରଟା, ତା ଭିତରେ ହାତ ପୁରେଇ ଦେଉଛନ୍ତି। ଆଉ ଚାଉଳଟା ଭଲ କି ପେଶି ହେଲା କି ନାହିଁ, ସେଟାକୁ ବନ୍ଦ କରି ଜାଣିଲେ ହେବ ନାହିଁ? ନାଇଁ, ମୁଁ ଚାଲୁଥିବା ହାତ ପୁରେଇବି। ହଉ ହଉ, ଆମର ଚୁନା ବଟା ସରିଲା, ଏବେ ଚିତଉ ପାଇଁକିନା ବଟା ହେବ। ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆପଣମାନଙ୍କ ସାଙ୍ଗରେ ଆମେ ପ୍ରସ୍ତୁତ କରୁଛୁ ବାତ୍ୟା ଫାନା, ଯିଏକି କାଲି ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ଲାଇନ୍ ପଳେଇଲା ବୋଲି ଏବେ ସାଙ୍ଗେ ସାଙ୍ଗେ କରିଦେଲା। ହଉ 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 ହଉ, ବେଶୀ ମଜା କରୁନି। ଚିତା ଆଜ୍ଞା ହେଇଗଲା ଆମର ପ୍ରସ୍ତୁତ। ଯେହେତୁ କାଲି ମାଣବସା, ସେଥିଲାଗି ଏବେଠାରୁ ପ୍ରିପାରେସନ୍ ଚାଲିଛି। ମାନେ ପ୍ରିପାରେସନ୍ କମ୍, ମୋତେ ଲାଗୁଛି କେଉଁ ଏକ୍ଜାମ୍ ଦେବାକୁ ଯେମିତି ଯାଉଛି, ଯେମିତି କଲମ, ପେନ୍, ପାଣି ବୋତଲ, ପେନସିଲ୍ ରଖିବାକୁ, ସେମିତି ଦୁବ ବରକୋଳି ପତ୍ର, କଦଳୀ ପତ୍ର, ଆମ୍ବ ପତ୍ର ସବୁ ସାଇଜିକି ରଖିଲେ ସିନା ଠିକ୍ ଟାଇମ୍ରେ ମିଳିବ ନା କ'ଣ। ମା କହିଲା ଟିକେ ଫୁଲ ଫୁଲ କ'ଣ କେଉଁଠି ଖୋଜିବାକୁ, ତ ମୋତେ ଆଉ କିଛି ମିଳିଲାନି। ଆମର ରାତି ହେଲାଣି, ଗଙ୍ଗଶିଉଳି ଫୁଲ ହେଇଛି, ଆଉ ତ ବେଶୀ ହଉନି, କମ୍ କମ୍ ହିଁ ହେଇଛି। ଆଉ ଆକୁ ନେଇଯିବା, ଫ୍ରିଜରେ ରଖିଦେବା, ଆଉ ନହେଲେ କାଲିକି ତ ମଉଳିଯିବ। ଆଉ ବର୍ତ୍ତମାନ ଆମର କୋଠି ଲେଖା ଷ୍ଟାର୍ଟ ହେଇଗଲା। ମୁଁ ଏଇଖା ଆଉ କିଛି କହିପାରିବିନି, ଆପଣମାନେ ବାସ୍ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ତ ବର୍ତ୍ତମାନ ଆମର କୋଠି ତ ଲେଖା ସରିଲା, ଏବେ ସିଂହାସନରେ ବି ଆମର ଚିତା ପଡ଼ିବ। ଆଜ୍ଞା, ମା ତାର କୋଠି ଲେଖୁଥିଲା, ତ ମୁଁ ଭାବିଲି ମୁଁ ଯାଉଛି ଚଉରା ମୂଳେ ପକେଇଦେବି। ଆମର ଚଉରାର ଚଉପାତିଟା ତ ବହୁତ ବଡ଼ ଅଛି, ତ ମୁଁ ଭାବିଲି ଗୋଟେ ବଡ଼ ଫୁଲ କରିବି ଆଉ ତା ଚାରିପଟରେ ବି ଟିକେ ଟିକେ ପକେଇଦେବି। ଆଉ
ପକେଇବି ପଛରେ, ମୁଁ ଆଗ ଆସ୍ତନା ଜମେଇ ସାରେ।
ତ ଆମର ଗୋଟେ ପଟ ଚିତା ଆଜ୍ଞା କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ସାଇଡ଼୍ ପଟ ଚିତାରେ ପକେଇବା। ଏଇ ଚଉରା ପଟ ଚିତା ଖାଲି ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ଘର ଯାକ ଚିତା ପକେଇଲି, ଯେଉଁଟାକି ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଯେତେ ଶୀଘ୍ର ସାରିକିନା ଚିତା ଶୋଇବା ପାଇଁକିନା ଯେଉଁ ମନ ଉଚ୍ଛନ୍ନ ହୁଏ, ତା ଭିତରେ ଭିଡ଼ିଓ ରେକର୍ଡ଼ କରିବାକୁ କିଏ ଭଲା ମୁଣ୍ଡ ପୁରେଇବ? ସେଇଥିଲାଗି ମୁଁ ଆଉ ଦେଖେଇ ପାରୁନି। ଏଇ ଚିତା ପଡ଼ିଲା, ଚିତା ପଡ଼ି ସାରିଲା ପରେ ଅଲମୋଷ୍ଟ ସବୁ କାମ ସରିଯାଇଥିଲା, ତ ଆମେ ସିଧା ଗଲୁ ଶୋଇବା ପାଇଁ। ଆଉ ରାତି 4ଟାରୁ ଉଠିକିନା ମୋ ମା ମାଣ କେମିତି କ'ଣ ବସେଇଲା, ଆପଣମାନେ ଦେଖନ୍ତୁ। ଆଜ୍ଞା, ଦେଖେଇବି ଭଲା କ'ଣ କଥା କ'ଣ କି, ମୋ ମାଆଙ୍କ କହିବା ହିସାବରେ ମାଣ ଚାଉଳ ଆଉ ମାଣର ପ୍ରତିମାକୁ କେବେ ଲୋକମାନଙ୍କ ଆଗରେ ଦେଖାନ୍ତିନି। ମାନେ ମୁଁ ତ ପୁରା କ୍ୟାମେରା ସେଟ୍ କରିକି ଆସିଥିଲି କି ପୁରା ହୋଲ୍ ପ୍ରୋସେସ୍ ଦେଖେଇବି, କ'ଣ ପରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଯେହେତୁ ମୋ ମା ମନା କରୁଛି, ତେଣୁ ମୁଁ ଆଉ ଜିଦ୍ଦି କରିବାକୁ ଚାହୁଁନି। ତ ମୋ ମା ବି ସେୟା କହିଲା କି ନାଇଁ ଥାଉ, ଏବେ ଭିଡ଼ିଓ କରନା, ମାଆଙ୍କର ସ୍ନାନ ଆଉ ଗଉଣୀ ଉପରେ ବସିବା କି ଧାନ ଯେଉଁ ଲାଗି ହେବା ସେସବୁ ଭିଡ଼ିଓ କରନା। ଯେତେବେଳେ ସବୁ ପୂଜା ସରିବ, ମା ପୁରା ଢାଙ୍କି ଢୁଙ୍କି ହେଇକିନା ତାଙ୍କ କପଡ଼ାରେ ବସିଥିବେ, ସେତେବେଳେ ତାଙ୍କ ମୁହଁ ଯେମିତି ନ ଦେଖାଯିବ ସେଇ ହିସାବରେ ଭିଡ଼ିଓ କରିବୁ। ଆଉ ମୁଁ ପୁରା ଠିକ୍ ସେଇଆ ହିଁ କଲି। ଆଉ ବାକି ରହିଲା ପୁରା ମାଣବସାର କ'ଣ ପ୍ରୋସେସ୍ କି ନାହିଁ, ସେଇଟା ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ବି ତ ବସୁଥିବ ନା। ତାପରେ ମୋ ମାଆର ସବୁ ପ୍ରକାରର ପୂଜାପୂଜି ଷ୍ଟାର୍ଟ ହେଇଗଲା। କଳସ ଆଉ ମାଣ ଉଭୟ ବହୁତ ସୁନ୍ଦର ଦେଖାଯାଉଥିଲେ। ସକାଳ ଧୂପ ଶେଷ ହେଇସାରିଲା, ଆଉ ତାପରେ ଆମର ମଧ୍ୟାହ୍ନ ଧୂପ ପାଇଁକିନା ପ୍ରସ୍ତୁତି ଚାଲିଲା। ସେଥିଲାଗି ବର୍ତ୍ତମାନ ଟିକେ ଚୁଲିକୁ ଭଲ ଭାବରେ ପୂଜା କରିନେବା, ଆଉ ସେଇ ଚୁଲିରେ ହିଁ ବନା ହେବ ଆମର ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ତ ଆପଣମାନେ ଜାଣନ୍ତି ବହୁତ ପ୍ରକାର ଜିନିଷ ହୁଏ, ଯେଉଁଥିରେ କି ମେନ୍ ହେଉଛି ଆମର ଖେଚୁଡ଼ି, ତା ସହିତ ଡାଲମା ଆଉ କ୍ଷୀରି।
ତା ସାଙ୍ଗରେ ପୁଣି ଆମର ଚିତଉ ପିଠା ଆଉ ଯାହା ବି ଆମର ଅଲଗା ସବୁ ଜିନିଷ ସବୁ ପ୍ରବଳ ପ୍ରକାରର ପ୍ରଚୁର ମାତ୍ରାରେ ଭଲ ଭଲ ଜିନିଷ ହୁଏ। ତ ସବୁଯାକ ଜିନିଷକୁ ବର୍ଣ୍ଣନା କରିବା ତ ସମ୍ଭବ ନୁହେଁ। ତ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ତ ଦେଖେଇବି, ତ ଆପଣମାନେ ବାସ୍ ଦେଖି ଚାଲନ୍ତୁ। ଆଉ ଏବେ ଚାଲିଛି ଆମର ପରିବା କଟା। ତ ସବୁ ଏଇକା ପୁରା ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଦେଖିବା, ଓକେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଆମ ଘରର ଯେତିକି ଚିତା ପଡ଼ିଛି, ସେ କେତେ ସୁନ୍ଦର ଦେଖାଯାଉଛି, ସେଗୁଡ଼ା ଦେଖେଇଦିଏ। ଆମ ବୃନ୍ଦାବତୀ ବି ଆଜି ପୁରା ଖିଲି ଖିଲି କରି ହସୁଛନ୍ତି। ଦୁଆର ମୁହଁଟା ଟିକେ ଖଦଡ଼ିଆ ଜାଗାରେ ଅଛି, ତ ସେଥିଲାଗି ଏମିତି ଚିତା ପକେଇଦେଲି। ତାପରକୁ ତ ଲକ୍ଷ୍ମୀ ପାଦ ପୁରା ଲମ୍ବେଇଛି ଆଉ ଘର ଭିତରକୁ। ଆଉ ଏବେ ଆପଣମାନଙ୍କୁ କମେଣ୍ଟରେ ମୋତେ କହିବାକୁ ପଡ଼ିବ ମୋ ଝୋଟିଟା କେମିତି ହେଇଛି, ହେଲା। ଚିତା ଦେଖା କାର୍ଯ୍ୟକ୍ରମ ସରିଲା। ଚାଲନ୍ତୁ ଆଜ୍ଞା, ବନେଇବା ମଧ୍ୟାହ୍ନ ଧୂପ। ଡେରି ହେଲାଣି ପରା। ଆଜିର ମଧ୍ୟାହ୍ନ ଧୂପ ଆମର ଅଫକୋର୍ସ ଚୁଲିରେ ହେବ, କାହିଁକିନା ଚୁଲି ହିଁ ପୂଜା ହେଇଛି। ତ ସେଥିଲାଗି ଚୁଲିରେ ପ୍ରଥମେ ଆମେ ନିଆଁ ଲଗେଇଦେବା। ତାପରେ ବଡ଼ ପିତ୍ତଳ ହାଣ୍ଡିଟି ଥୋଇବା, ଯେଉଁଥିରେ କି ଆମର ଡାଲମା ହେବ। ଆଉ କେମିତି ହେବ ସେଇଟା ଆପଣ ବାସ୍ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଦେଖି ଚାଲନ୍ତୁ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ମୋ ମା ସାଙ୍ଗେ ସାଙ୍ଗେ ଆମ ଡାଲମା ବନେଇ ଦେଇକିନା ରେଡ଼ି କରିସାରିଲା। ତାପରେ ଆମର ନେକ୍ସଟ ଡିଶ୍ ହେଉଛି ସେକା ବରା, ଯେଉଁଟାକି ଆମେ ଆକ୍ଚୁଆଲି କମ୍ ତେଲ ବାଲା ବରା ବି କହୁ, କାହିଁକିନା ଏଇଟା ଛଣା ଯାଏନି, ଏଇଟା ସେକା ଯାଏ। ତାର ବି ରେସିପି ଆପଣ ଦେଖି ନିଅନ୍ତୁ। ତ ସେକା ବରାର ପ୍ରସ୍ତୁତି ସରିଲା। ଏବେ ଆମେ ଚାଲିବା ଆମର ନେକ୍ସଟ ଡିଶ୍କୁ, ଯେଉଁଟାକି ହେଉଛି ଚିତଉ। ତାପରର ଆମର ଡିଶ୍ ହେଉଛି କୋଶଳା ଶାଗ ଆଉ ସୋରିଷ ଶାଗ ଭଜା। ସେଥିଲାଗି ଆପଣ ଦେଖନ୍ତୁ, ଆମର କୋଶଳା ଶାଗ କଟା ଚାଲିଛି ଆଉ ଆର ପ୍ରିପାରେସନ୍ ଭିଡ଼ିଓ ବି ଦେଖି ନିଅନ୍ତୁ। ତାପରର ଡିଶ୍ ହେଉଛି ଆଜ୍ଞା ମୋର ଅତି ପ୍ରିୟ କାଲୁଆ। ଏଇଟା ମୋତେ ଏତେ ପସନ୍ଦ, ଏତେ ପସନ୍ଦ, ମାନେ ମୁଁ ହିଁ ସବୁ ଅଲମୋଷ୍ଟ ଖାଏ। ମାନେ ଏକା ସାଙ୍ଗରେ ନ ଖାଇ ପାରିଲେ ରଖି ଥୋଇକିନା ଫ୍ରିଜରେ 2 ଦିନ ପଛେ ଖାଇବି, କିନ୍ତୁ ତାକୁ ମୁଁ ହିଁ ଶେଷ କରିବି। ଆମ ଘରେ ଏମିତିରେ ବି କେହି ଖଟା ଖାଆନ୍ତିନି ବେଶୀ, ତ ଖଟା ଖାଇଲା ଲୋକ ତ ହେଉଛି ମୁଁ। ଆଉ ଏଇଟା ବେସିକାଲି ମୋ ପାଇଁ ହିଁ ହୁଏ। ତ ଏଥିରେ ବେସିକାଲି ଆପଣ ଯେତେବେଳେ ଖେଚଡ଼ି ବସାନ୍ତି, ତ ସେଥିରେ ବିନା କିଛି ହଳଦୀ, ଲୁଣ କିଛି ବି ପଡ଼ିବନି। ଖାଲି ଚାଉଳକୁ ବେସିକାଲି ସିଝେଇ ଦେବେ। ଚାଉଳ ଏମିତି ଟିକେ ବେଶୀ ସିଝିଗଲା ପରେ, ଯାଉ ଯାଉଆ ହେଇଗଲା ପରେ, ସେ ଚାଉଳଟାକୁ ନେଇକିନା ଏମିତି ଛୁଙ୍କରେ ପକାଇବେ। ତା ଦେହରେ ଟିକେ ଦହି ପଡ଼ିବ ଆଉ ଲୁଣ ପଡ଼ିବ। ଆଉ ଏଇଟା ବେସିକାଲି ଖଟା ହୁଏ, କ୍ଷୀରି ଭଳିଆ ଦେଖାଯିବ, କିନ୍ତୁ ଆକ୍ଚୁଆଲିରେ ଏଇଟା କାଞ୍ଜି ଟାଇପ୍ର ଭଲ ଲାଗେ, ବଢ଼ିଆ ଟେଷ୍ଟି ଲାଗେ। ତାପରେ ଏଟାକୁ ରଗଟି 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 ଏମିତି ଡଙ୍କିରେ ଭଲ ଭାବରେ ମିଶାଇ ଦେବେ, ଯେମିତି ସବୁ ପୁରା ମିଶି ମାସିକିନା ପୁରା ଘୋଳ ଭଳିଆ ହେଇଯିବ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଉ ଶେଷରେ ଆମର ଟିକେ ଧନିଆ ପତ୍ରଟା ପଡ଼ିବ ଆଉ ଆମର କାଲୁଆ ହେଇଗଲା ରେଡ଼ି। କାଲୁଆ ପରେ ପରେ ଆମର ବନିଥିଲା କ୍ଷୀରି ଆଉ ତାପରେ ଆମର ହେଇଥିଲା ମଧ୍ୟାହ୍ନ ଭୋଗ ଲାଗି। ତାପରେ ଆମ ପେଟରେ ବି ଟିକେ ଦାନା ପଡ଼ିଥିଲା। ମାଙ୍କର ପୂଜା ହେଇସାରିଲା, ତାପରେ ଆମ ପୂଜା ହେଲା, ମାନେ ପେଟ ପୂଜା।
ଆପଣଙ୍କୁ ବହୁ ଜିନିଷ ତ ମୁଁ ଦେଖେଇଲି, ତା ସହିତ ଆମର ଏଇସବୁ ଜିନିଷ ବି ବନିଥିଲା, ଯେଉଁଟାକି ମୁଁ ଦେଖେଇ ପାରିନି। ପ୍ରଥମେ ଥିଲା ଆମର କଟା ସୁଜି, ମାନେ ପୁରା ବସି ଯାଇଥିଲା ସୁଜି ବର୍ଫି ହେଇଯିବା। ତାପରେ ଚିତଉ, କାଲୁଆ ଆଉ ଏଇ ସେକା ତ ଆପଣ ଦେଖିଲେ। ଆଉ ତା ସହିତ ଆମର ଥିଲା ଖେଚୁଡ଼ି, ଡାଲମା, ଶାଗ ଭଜା ଆଉ କ୍ଷୀରି। ମଧ୍ୟାହ୍ନ ଧୂପ ପରେ ପରେ ଉଝା ହେବା ପାଇଁକି ଆମର ମଣ୍ଡା ପିଠାର ଭୋଗ ଲାଗିଲା। ସେଥିଲାଗି ଆମର 10ଟି ମଣ୍ଡା ପିଠା ରେଡ଼ି ହେଇଯାଇଥିଲା। ଆ ସହିତ ଆମର ଏକ୍ସଟ୍ରା ନର୍ମାଲ୍ ଖାଇବା ପାଇଁକିନା ବିରି ପିଠା ଆଉ ଆଳୁ ପିଠା ବି ହେଇଥିଲା, ଯେଉଁଟାକି ତ ଭୋଗ ଲାଗିବନି, ଖାଲି ପୁର ବାଲା ଭୋଗ ଲାଗିବ। ତ ପୁର ପିଠାର ପ୍ରିପାରେସନ୍ ଆପଣ ଦେଖି ନିଅନ୍ତୁ। ତା ସହିତ ଆମର ପୂଜାପୂଜି ସରିଲା, ମାଣ ଉଜା ହେଲା ଆଉ ବିସର୍ଜନ ବି ହେଲା। ଆଉ ସେସବୁର ଭିଡ଼ିଓ ମୁଁ ଦେଖାଉନାହିଁ, କାହିଁକିନା ଅଫକୋର୍ସ ମୋ ମାଣ ତ ଦେଖେଇବି ନାହିଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।